ଆଜି ବାଲେଶ୍ୱର ଜିଲ୍ଲାରେ ଭାରତ ସରକାରଙ୍କ ସୂଚନା ଓ ପ୍ରସାର ମନ୍ତ୍ରାଳୟ ପକ୍ଷରୁ ଆଞ୍ଚଳିକ ଗଣମାଧ୍ୟମ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଗଣମାଧ୍ୟମର ଭୂମିକା, ସରକାର ଓ ଲୋକଙ୍କ ଭୂମିକା କିପରି ରଖି କାମ କରିହେବ ଆଲୋକପାତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ନିଜର ଅଭିଭାଷଣ ରଖିଥିଲେ ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶିଶିର କୁମାର ଦାସ, ପି.କେ. ଚୌଧୁରୀ ପ୍ରଭୃତି ଉପସ୍ଥିତ ଥିଲେ। ସରକାରଙ୍କର PIB, Press Information Bureau, AIR, All India Radio, RNI ଉପରେ ବିଶେଷ ସୂଚନା ଦେଇଥିଲେ। ଏହା ସହିତ ସରକାରଙ୍କ ବିଭିନ୍ନ ଯୋଜନା ଯେମିତିକି ଫସଲ ବୀମା ଯୋଜନା, ଏଗ୍ରିକଲଚର ମୁଦ୍ରା ଯୋଜନା, ଅଟଳ ପେନ୍ସନ୍ ଯୋଜନା ଆଦି, ହର ଘର ଜଲ, ଜଳ ଜୀବନ ମିଶନ ଉପରେ ସାମ୍ବାଦିକମାନେ ସମସ୍ତ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆମାନଙ୍କୁ କୌଶଳିକ ଶିକ୍ଷା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପଞ୍ଚଉତ ନ୍ୟୁଜ୍।